ଏଇ ଯେଉଁ ନେଗେଟିଭ ଯେ ନା, ମୁଁ ଖାଲି ଏଇଟା ପଚାରିବାକୁ ଚାହୁଁଛି କି ଯେତେବେଳେ ବି ଆମର ଇଣ୍ଟରଭ୍ୟୁଜ୍ ହୁଏ କି ଯାହା ହଉ, ଏ ଯେଉଁ ନେଗେଟିଭ ଆଣ୍ଟି କ୍ୟାରେକ୍ଟର କରିଛନ୍ତି, ଆଇଟମ୍ ସଙ୍ଗ୍ କରିଛନ୍ତି, we are artist, ଆମକୁ ଯାହା ଦିଆହେବ ଆମେ କରିବୁ। ଆଣ୍ଡ ଯଦି if we are comfortable, ଆମକୁ ଯଦି ସେଇଟା ଚ୍ୟାଲେଞ୍ଜିଂ ଲାଗୁଛି, ଭଲ ଲାଗୁଛି କି ଆମେ ଆମ ଫ୍ୟୁଚର୍ କରିୟର ସେଥିରେ ଦେଖୁଛୁ, ତ ଦେର୍ is no problem କି ଆମେ ନେଗେଟିଭ୍ କରୁ କି ପଜିଟିଭ୍ କରୁ କି ଆଇଟମ୍ ଡାନ୍ସ କରୁ କି ଯାହା ବି। ଆମେ ଆର୍ଟିଷ୍ଟ କହିପାରିବେ କି ଆମେ ଏଣ୍ଟରଟେନ୍ କରିବା ପାଇଁ ଏଠି ଅଛୁ, ତ ଇଟ୍ ଡଜଣ୍ଟ ମ୍ୟାଟର୍ କି ଆମେ ନେଗେଟିଭ୍ କରୁଛୁ କି। ଆଣ୍ଡ ମୋତେ ଏଇଟା ଲାଗେ, ଯେତେବେଳେ ଆପଣଙ୍କୁ କିଛି ଗ୍ରେ ସେଡ୍ କ୍ୟାରେକ୍ଟର୍ସ ମିଳେ ନା, ସେଥିରେ ବହୁତ ଜିନିଷ ଥାଏ ଖେଳିବା ପାଇଁ।
ଆବସୋଲ୍ୟୁଟଲି। ଆପଣଙ୍କ ମାନେ କୋଶ୍ଚିନ୍ଟା କ'ଣ ଥିଲା ଯେ ଯେଉଁ ସାବତ ମା କରିଥିଲି, କ'ଣ ହେଇଥିଲା?
ସେ ଯେଉଁ ରୋଲଟା କରିଥିଲେ ଏବଂ ତାପରେ ଚେଞ୍ଜ ହେଲା, ସେ ମାନେ ଗୋଟେ ସେ ସେଭଳିଆ ଗୋଟେ ଚରିତ୍ର ଆମେ ନେକ୍ସଟ ଟାଇମ୍ କରିବା ପ୍ଲାନିଂ ଅଛି କି?
ମାନେ ମୁଁ ତ ପ୍ଲାନ୍ କରେନି, ଡିରେକ୍ଟର ପ୍ରଡ୍ୟୁସର୍ସ ମାନେ କରନ୍ତି। ଆଉ ମୋତେ ସତ କଥା ଯେଉଁ କହିଲେ ସାବତମା, ମୁଁ ସେ ଯେଉଁ କେତେ ଗୁଡ଼ିଏ ଭାଷା ମୋତେ ଇଏ ପ୍ରୟୋଗ କରିବା ପାଇଁ ପଡ଼ୁଥିଲା, ସେଇଟା ମୋତେ ଡିଫିକଲ୍ଟ ଥିଲା, କାହିଁକିନା ଏତେ ସହଜରେ ମାନେ ସେଟା ତ ଭାଷା ନୁହେଁ, ତାକୁ କୁହନ୍ତି ଯେଉଁ ଗାଳି, ସେଗୁଡ଼ା ମୋ ପାଟିରୁ ଟିକେ ବହୁତ କମ୍ ବାହାର, କମ୍ ମାନେ ମୁଁ କହିପାରେନି। ଆଉ ସେଇଟା ମୋତେ ଶିଶିର ମିଶ୍ର ମୋତେ ବାରମ୍ବାର ପ୍ରାକ୍ଟିସ୍ କରାଉଥିଲେ ଯେ ସେଇ ଭାଷା ଗୁଡ଼ାକୁ, ଖରାପ ଭାଷା ଗୁଡ଼ାକୁ କିପରି ଗାଳି ଗୁଡ଼ାକୁ କରିବା ପାଇଁ, ନହେଲେ ଆଉ ପାନ ଖାଇକି ସେ ପରଫର୍ମାନ୍ସ କରିବା ମାନେ ମୋର ଚରିତ୍ରଠୁ ପୁରା ବହୁତ ବାହାରେ, ମୋର ପର୍ସନାଲ ଯେମିତି ଭାବରେ ମୁଁ ନିଜେ, ଆଉ ସେଇଟା ମୋତେ ଟିକେ, କିନ୍ତୁ ଥରେ ଯେତେବେଳେ ପଶିଗଲି, ତାପରେ ସେ ଯେତେବେଳେ ସେଟ୍ରେ ଗଲି ବି ମୁଁ ସେମିତି ବ୍ୟବହାର କରିବା ଆରମ୍ଭ କଲି କିଛି ଦିନ ପାଇଁ। ମୋତେ ସେମିତି ଚରିତ୍ର ମିଳିଲେ ମୁଁ ବହୁତ ମଜାରେ କରିବି।
ତ ଆପଣ ଅଡ଼ିଏନ୍ସମାନଙ୍କୁ କ'ଣ କହିବେ ମୁଭି ଆସିକି?
ବାସ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଏବେ ଆମ ସମସ୍ତଙ୍କୁ, କମ୍ପ୍ଲିଟ୍ ଟିମ୍କୁ ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ଦରକାର। 13କୁ ରିଲିଜ୍ ହେଉଛି ଆଉ ଆମେ ସମସ୍ତେ ଆପଣ ସମସ୍ତଙ୍କର ୱେଟ୍ କରିଥିବୁ ହଲ୍ରେ। ନିଶ୍ଚିତ ଭାବରେ ମୁଁ ଏଇଟା କହିବି କି ଫିଲ୍ମରେ ଆପଣଙ୍କୁ ନାଚ, ଗୀତ, ରୋମାନ୍ସ ଏଇସବୁ ନ ମିଳିପାରେ, କିନ୍ତୁ ଆପଣ ଫିଲ୍ମ ଦେଖି ସାରିଲା ପରେ ଫିଲ୍ମକୁ ନିଜ ସାଙ୍ଗରେ କ୍ୟାରି କରିକି ବାହାରିବେ ହଲ୍ରୁ। ତ ପ୍ଲିଜ୍ ଆସିବେ।
ଆଉ ଆମର ପୁରୀରେ ହଲ୍ ନାହିଁ, କିନ୍ତୁ ଆମେ 3 ଦିନ ଟାଉନ୍ ହଲ୍ରେ 14, 15, 16 ଆମେ ଏଇ ଫିଲ୍ମଟାକୁ ରିଲିଜ୍ କରାଉଛୁ, ଟିକେଟେଡ଼ ଶୋ। ମୁଁ ସମସ୍ତ ପୁରୀବାସୀଙ୍କୁ କହିବି ଯେ ଆମେ ସେଇ ପୁରୀରେ ହିଁ ଆପଣଙ୍କ ପାଖରେ ଆମର ଟୋଟାଲ୍ ଫିଲ୍ମଟା ସୁଟ୍ କରିଛୁ। ଆପଣମାନେ ନିଶ୍ଚୟ ଆସିବେ ଆଉ 14 ତାରିଖରେ ମୁଁ ବି ସେଠି ଥିବି, ଆମେମାନେ ସମସ୍ତେ ସେଠି ଥିବୁ। ଆଶା କରୁଛି ଛବିଟା ଆପଣଙ୍କୁ ଭଲ ଲାଗିବ।